ତାମିଲନାଡୁ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କ ଭିତରେ ଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ମଧ୍ୟାହ୍ନରେ ଯେତେବେଳେ ତାଙ୍କ ମରଶରୀର ଆସି ଏୟାରପୋର୍ଟରେ ପହଞ୍ଚି ଯାଇଥିଲା, ପରବର୍ତ୍ତୀ ସମୟରେ ରାଣା ପ୍ରତାପ ଅମର ହେ ଶବ୍ଦରେ ଗୁଞ୍ଜରିତ ହୋଇଉଠିଥିଲା ପୁରା ଏୟାରପୋର୍ଟ ପରିସର। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ତାମିଲନାଡୁ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କ ଭିତରେ ଥିବା ଓଡ଼ିଆ ଯବାନ ରାଣା ପ୍ରତାପ ଦାସଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଜି ମଧ୍ୟାହ୍ନରେ ବୀର ଯବାନ ରାଣା ପ୍ରତାପଙ୍କ ମରଶରୀର ଆସି ପହଞ୍ଚିଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ସ୍ୱର୍ଗତ ରାଣା ପ୍ରତାପଙ୍କ ଶେଷ ଦର୍ଶନ ପାଇଁ ପୁରା ବିମାନ ବନ୍ଦର ଆଖପାଖରେ ଲୋକଙ୍କ ଭିଡ଼ ଜମିଥିଲା। ବିମାନ ବନ୍ଦରରେ ମରଶରୀର ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା ଏବଂ ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସ୍ୱର୍ଗତ ରାଣା ପ୍ରତାପଙ୍କ ମରଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ସମେତ ବହୁ ରାଜନେତା, ସେନା ଅଧିକାରୀ ମରଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହି ଅବସରରେ ଗୃହ ସଚିବଙ୍କ ସହ ପୋଲିସ କମିଶନର, ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ରାଣା ପ୍ରତାପ ଅମର ରହେ ଧ୍ୱନିରେ ପ୍ରକମ୍ପିତ ହେଲା ବିମାନ ବନ୍ଦର ଅଞ୍ଚଳ। ସ୍ୱର୍ଗତ ରାଣା ପ୍ରତାପଙ୍କୁ ଗାର୍ଡ ଅଫ୍ ଅନର୍ ପ୍ରଦାନ କରାଯାଇଛି। ଶେଷ ଦର୍ଶନ ପରେ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ତାଳଚେର ଅଭିମୁଖେ ନିଆଯାଇଛି। ତାମିଲନାଡୁ କୁନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା 13 ଜଣଙ୍କ ମଧ୍ୟରେ ଓଡ଼ିଆ ଯବାନ ରାଣା ପ୍ରତାପ ଦାସ ମଧ୍ୟ ଥିଲେ ଏବଂ ଆଜି ତାଙ୍କ ମରଶରୀର ଅଣାଯାଇଛି ଭୁବନେଶ୍ୱରକୁ ପ୍ରଥମେ ଏବଂ ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବରିଷ୍ଠ ନେତୃବୃନ୍ଦ ଏବଂ ବରିଷ୍ଠ ଅତିଥିବୃନ୍ଦ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ବୀର ଯବାନଙ୍କ ପ୍ରତି। ତେବେ ବିମାନବନ୍ଦରରେ ମରଶରୀର ପାଇଁ ସେଠାରେ ଶେଷ ଦର୍ଶନ ପାଇଁ କିଛି ସମୟ ରଖାଯାଇଥିଲା। ମରଶରୀର ପହଞ୍ଚିବା ପରେ ଏବଂ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀଙ୍କ ସମେତ ବହୁ ରାଜନେତା, ସେନା ଅଧିକାରୀ ମରଶରୀରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଗାଁ ତାଳଚେରର ଗାଁକୁ ବର୍ତ୍ତମାନ ନିଆଯାଇଛି ଏବଂ ତାଳଚେର କୃଷ୍ଣଚନ୍ଦ୍ରପୁର ଗାଁ ଅଭିମୁଖେ ନିଆଯାଇଛି ତାଙ୍କ ମରଶରୀରକୁ। ସେଠାରେ ମଧ୍ୟ ବିଶେଷ ପ୍ରସ୍ତୁତି କରାଯାଇଛି।
ट्रेजिक हादसा है, ये नहीं होना चाहिए, लेकिन जिस तरह गए हैं उसका काफी दुख है, पूरे देश को दुख है। और यहाँ उड़ीसा में भी जब राणा जी की बॉडी आई है तो उनको भी काफी दुख हुआ है और उन्होंने अपनी यहाँ आकर लोगों ने एक तरह से अपने आप को भावभीनी।
ଏଇ ଯେଉଁ ଦେଶପ୍ରେମର ଗାଥା ସିଏ ଗାନ କଲେ, ତାଙ୍କ ଆତ୍ମା ଚିରଦିନ ପାଇଁ ଅମର ରହିବ। ପ୍ରତ୍ୟେକ ଓଡ଼ିଶାବାସୀ କ'ଣ, ପ୍ରତ୍ୟେକ ଭାରତବାସୀଙ୍କ ହୃଦୟରେ ଲିପିବଦ୍ଧ ହୋଇ ରହିବ। ତାଙ୍କର ଆମେ ଏଇ ଅମର ଆତ୍ମା ପ୍ରତି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଶ୍ରଦ୍ଧାଞ୍ଜଳି ଜଣାଇଲୁ, ତାଙ୍କ ପାଇଁ ଗର୍ବିତ ଅନୁଭବ କଲୁ ଏବଂ ତାଙ୍କ ପରିବାର ପ୍ରତି ଆମର ସମବେଦନା ଜଣାଇଲୁ। ସେ ଓଡ଼ିଶା ପାଇଁ ଏକ ଗର୍ବର ଅଧ୍ୟାୟ ସୃଷ୍ଟି କରିଛନ୍ତି ଏବଂ ଏକ ଅନୁପ୍ରେରଣା ଏବଂ ଉଦାହରଣ ସୃଷ୍ଟି କରିଛନ୍ତି।
ବିଧାୟକ ଦଳ ଭାରତୀୟ ଜନତା ପାର୍ଟି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛି ଆଜି ଏହି କ୍ଷେତ୍ରରେ ଏବଂ ରାଣା ପ୍ରତାପଙ୍କର ପଡ଼ୋଶୀ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେଣୁ ବହୁ ଦୃଷ୍ଟିକୋଣରୁ ଇଏ ଏକ ଆବେଗ ପୂର୍ଣ୍ଣ ପ୍ରସଙ୍ଗ। ରାଣା ପ୍ରତାପ ଆମ ଗହଣରେ ବଞ୍ଚି ରହିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଦିନରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ଗଭୀର ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ଜ୍ଞାପନ କରୁଛି।